ସ୍କୁଲ ଭିତରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଚାବି ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ବିଦ୍ୟାଧରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍କୁଲ ଚେୟାରମ୍ୟାନ୍। ଗ୍ରାମବାସୀ ସ୍କୁଲ ଆଗରେ କରିଛନ୍ତି ବିକ୍ଷୋଭ ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେନି ବୋଲି ଦେଇଛନ୍ତି ଚେତାବନୀ।
ଆପଣ ପରିଚୟ ଦେବେ ଆଜ୍ଞା।
ମୋର ନାମ ବସନ୍ତ କୁମାର ମହାପାତ୍ର, ଘର ବିଦ୍ୟାଧରପୁର।
କ'ଣ ରହିଛି ଆଜିର ଦାବି?
ଆଜିର ଦାବି ରହିଛି ଯେ ଆମର ଯେଉଁ ବିଦ୍ୟାଧରପୁର ନୋଡାଲ ୟୁପି ସ୍କୁଲ, ଏ ୟୁପି ସ୍କୁଲଟି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହିବା ଭିତରେ ସାଇନ୍ସ ଟିଚର ଜଣେ ଅଛନ୍ତି, ଯାହାଙ୍କର ନାମ ହେଉଛି ଆନନ୍ଦ ଚନ୍ଦ୍ର ସାମନ୍ତରାୟ। ତେଣୁ ସେଇ ଆନନ୍ଦ ଚନ୍ଦ୍ର ସାମନ୍ତରାୟଙ୍କର ଡେପୁଟେସନରେ ତାଙ୍କୁ ପଠାଇ ଦିଆଯାଇଛି ଆମ ସ୍କୁଲରୁ, ଯାହାଫଳରେ କି ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟକୁ ଗତି କରୁଛି।
ତେବେ କେତେବେଳୁ ଆଜି ଚାବି ପଡ଼ିଲାଣି, କେତେବେଳୁ?
2ଟା 15-20 ହେବ। ଆଉ ଭିଲେଜର୍ସ ମାନେ ରହିଲେ, school committee chairman, committee member ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନେ, ଏମାନେ ସମସ୍ତେ ବସିକିରି ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ଆମେ ତ ଏ ସମ୍ପର୍କରେ ବିଓ ସତ୍ୟବାଦୀଙ୍କି ଜଣେଇଲେ, ଡିଓ ପୁରୀଙ୍କି ଜଣେଇଲେ, ଏହାର କୌଣସି ସୁଫଳ ମିଳିଲା ନାହିଁ କି କୌଣସି ବାର୍ତ୍ତା ବି ଆମ ପାଖକୁ ଆସିଲା ନାହିଁ। ତେଣୁ ପରିଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ହେଡ଼ମାଷ୍ଟରଙ୍କୁ ପଚାରିବା। ହେଡ଼ମାଷ୍ଟର ଏ ସମ୍ପର୍କରେ କହିଲେ, ମୁଁ ଭାଇ କିଛି ଜାଣିନି ଏ ସମ୍ପର୍କରେ, କେତେବେଳେ ଡେପୁଟେସନ୍ କରିଛନ୍ତି, କେତେବେଳେ ତାକୁ ରିଲିଭ୍ କରିଛନ୍ତି, ମୋ ହାତରେ ଏହାର କୌଣସି କ୍ଷମତା ନାହିଁ। ତେଣୁ ଯାହା କରିବାର କଥା ଆପଣ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଆମେ ବାରମ୍ବାର ଯୋଗାଯୋଗ କରିବା ପରେ ବି ମଧ୍ୟ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ କହିବା କଥା, ତେଣୁ ଏହାର କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଏଠାରେ ଆମରଣ ଅନଶନ କରୁଛୁ। ଅର୍ଥାତ୍ ସ୍କୁଲ ତାଲା ପକାଇବା ସଙ୍ଗେ ସଙ୍ଗେ ଏଠି ଜଗିକିରି ବସିଛୁ, କେବେ ଉଚ୍ଚପଦସ୍ଥ କର୍ମଚାରୀମାନେ ଏଠି ଆସି ପହଞ୍ଚିବେ ଏବଂ ଆମର ମୁଖ୍ୟ ଦାବି ଆନନ୍ଦ ଚନ୍ଦ୍ର ସାମନ୍ତରାୟଙ୍କ ଡେପୁଟେସନକୁ ବାତିଲ କରିବେ ଏବଂ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଆମକୁ ଜଣେ ସାଇନ୍ସ ଟିଚର ଏଠି ଅବସ୍ଥାପିତ କରିବେ।
ଦାବି ହେଉଛି, ସ୍କୁଲରେ କ୍ଲାସ୍ ରହିଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ ବିଜ୍ଞାନ ଶିକ୍ଷକ କେହି ନାହାନ୍ତି। ଜଣେ ଥିଲେ ଆନନ୍ଦ ନନ୍ଦ ସାମନ୍ତରାୟ, ସେ ଡେପୁଟେସନରେ ବଳରାମପୁର ଗଡ଼ ପଠାଇ ଦିଆଯାଇଛି, ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ତେବେ ଏ ସମ୍ପର୍କରେ ବିଓ ସତ୍ୟବାଦୀ ଏବଂ ଡିଓ ପୁରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତାପରେ ପ୍ରଧାନ ଶିକ୍ଷକ ପ୍ରଭାକର ନାୟକଙ୍କୁ ପଚାରିବାରୁ ସେ କହୁଛନ୍ତି, ଏ ବିଷୟରେ ସେ କିଛି ଜାଣିନାହାନ୍ତି, ଯାହା ପଚାରିବା କଥା ଉପରସ୍ଥ କର୍ମଚାରୀଙ୍କୁ ପଚାରନ୍ତୁ ବୋଲି କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଆଜ୍ଞା ପ୍ରଧାନ ଶିକ୍ଷକ, ବିଦ୍ୟାଧରପୁର ନୋଡାଲ ଏନ୍ୟୁପିଏସ୍।
ଆଜ୍ଞା, ଆପଣ କାହିଁକି ୟା ଭିତରେ ରଖିଛନ୍ତି?
ଏଠି ରଖିଛନ୍ତି ଆମର ଜଣେ ଶିକ୍ଷକ ଆନନ୍ଦ ରାଉତରାୟ ଏଠି ଶିକ୍ଷକ ଥିଲେ, ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଇଛି। ସେ ଜଣେ ସାଇନ୍ସ ଟିଚର ଥିଲେ ଏଠି, ତାଙ୍କୁ ଏଠି ଟ୍ରାନ୍ସଫର କରାଯାଇଥିବାରୁ ସେମାନେ ଗାଁ ଲୋକ ଏଠି ବିରୋଧ କରି ଅଭିଭାବକମାନେ ଏଠି ତାଲା ପକାଇଛନ୍ତି।
ଆଚ୍ଛା, କ'ଣ ଦାବି କରୁଛନ୍ତି?
ତାଙ୍କର ଦାବି ହେଲା, ଏଠି ତମେ ଏଠି ପ୍ରଧାନ ଶିକ୍ଷକ ଆସିବା ପରେ ଆମେ ଶିକ୍ଷକକୁ ତମେ ଛାଡ଼ିଛ, ତମେ ଏଠୁ ନ ଜାଣିବାରେ ବିଦ୍ୟା ଆମର ଶିକ୍ଷକ ଯାଇନଥାନ୍ତା। ତେଣୁ ଆମ ଶିକ୍ଷକ ଏଠୁ ନ ଯିବା ପାଇଁ ତାର ତମେ ହେଉଛି ମୁଖ୍ୟ କାରଣ, ଯିବା ପାଇଁ ତୁମେ ହେଉଛି ମୁଖ୍ୟ କାରଣ। ଏଠୁ କେମିତି ଶିକ୍ଷକ ଆସିବ ସେଥିପାଇଁ ତମେ ଚିନ୍ତା କର ବା ଏହାର ବ୍ୟବସ୍ଥା କର, ତମକୁ ଛାଡ଼ିବୁନୁ।
ଏହାର ସତ୍ୟାସତ୍ୟ କ'ଣ ରହିଛି?
ମୁଁ ଆଜ୍ଞା ତ କିଛି କହିପାରିବିନି। ସେମାନେ ତ କହୁଛନ୍ତି ତମେ ହିଁ ଛାଡ଼ିଛ। ଆଉ ମୁଁ କହିଲି ମୁଁ କିଛି ଜାଣିନି, କିନ୍ତୁ ସେଠୁ ବିଓ କରିଛନ୍ତି କି ଡିଓ କରିଛନ୍ତି, ଆଉ ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ସେ ଗାଁ ଲୋକ ତ ସାଧାରଣ ଲୋକ, ସେ କିନ୍ତୁ ଏ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ମୋତେ ଏଇଠି ଜବରଦସ୍ତ ଏଇଠି ମାନେ ଗାଳିଗୁଲଜ କରୁଛନ୍ତି ଏବଂ ବକାସୁଦା କରୁଛନ୍ତି, ମୋତେ ଏଇଠୁ ଛାଡ଼ି ଦେଇ ପାରୁନାହାନ୍ତି। ମୋ ଷ୍ଟାଫ୍ ସହିତ ମୋତେ ଏଠି ତାଲା ପକାଇଛନ୍ତି।
କେତେଟା ସମୟରୁ ଆପଣଙ୍କୁ ଏଠି?
ଏଠୁ ମିନିମମ୍ 2ଟା 2:30 ଠାରୁ ସେ ତାଲା ପକାଇଛନ୍ତି।
ତେବେ ବାଧ୍ୟ ହୋଇ ଆନ୍ଦୋଳନ କରୁଛୁ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ଏବଂ ବିଦ୍ୟାଳୟକୁ ବିଜ୍ଞାନ ଶିକ୍ଷକ ନ ଆସିବେ, ଏ ଆନ୍ଦୋଳନ ବନ୍ଦ ହେବନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।